ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟିଏ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି 13 ତାରିଖ, ତ ଆମର ବ୍ଲକସ୍ତରୀୟ ବିଜ୍ଞାନ ମେଳା। ଚାଲନ୍ତୁ ଦେଖିବା ରାସଗୋବିନ୍ଦପୁର ବିନୋଦ ରାୟ ଉଚ୍ଚ ବିଦ୍ୟାଳୟରେ କେମିତି ସାଇନ୍ସ ପ୍ରୋଜେକ୍ଟ ବା ବିଜ୍ଞାନ ମେଳା ଚାଲିଛି। ପହଞ୍ଚିଗଲୁ ବିନୋଦ ରାୟ ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ ବର୍ତ୍ତମାନ କେମିତି ଗେଟ୍ରେ ସଜାଣି ହେଇଛି, ଯେହେତୁ ଚାଲିଛି ବ୍ଲକସ୍ତରୀୟ ବିଜ୍ଞାନ ମେଳା। ତ ଭିତରକୁ ଯିବା। ଦେଖିପାରୁଛନ୍ତି ବର୍ତ୍ତମାନ ମେନ୍ ଗେଟ୍, ଏଠି ବିଜ୍ଞାନ ପ୍ରଦର୍ଶନୀ ଲେଖା ହେଇଛି 24-25।
Jayasmita Sen, Sai Shankar Sahu, Kamalkant Kamila, Om Shri Sahu, Arjun Soren, Soumyajit Behera, Monalisa Behera, Chinmay Kumar Pal, Namita Hembram.
ଭିତରକୁ ଯିବା। ଦେଖୁ ପାରୁଥିବେ ଦୁଇ ପାର୍ଶ୍ୱରେ ସବୁ ଦିଦି ସାର୍ମାନେ ଆସିଛନ୍ତି ବହୁତ ବାଇକ୍ରେ ଦୂର ଦୂରାନ୍ତରରୁ।
ନାମ ଘୋଷଣା କରାଗଲା, ସେମାନେ ମଞ୍ଚ ଆସନ୍ତୁ।
ଦେଖିପାରୁଛନ୍ତି ବର୍ତ୍ତମାନ ସ୍କୁଲ ପଡ଼ିଆରେ
ଦୟାକରି ମୁଁ ବର୍ତ୍ତମାନ ନିବେଦନ କରିବି ଅଜୟ ସାର୍, ଆଉ ଆପଣ ଟିକେ ସନ୍ତୋଷ ସାର୍ ଆଉ ମହାନ୍ତ ସାର୍, ଦିଦି, ଆପଣ ଟିକେ ସାମ୍ନାକୁ ଯାଆନ୍ତୁ।
ସେପଟେ ଷ୍ଟଲ୍ ଲାଗିଛି, ଯିବା ବହୁତ ପିଲା।
ଛାତ୍ର ଅଟେ। ମୋ ବିଦ୍ୟାଳୟର ନାମ ହେଉଛି ମାଇନ୍ଦା ସରକାରୀ ଉଚ୍ଚ ବିଦ୍ୟାଳୟ।
ଭଲ ସ୍କୁଲ କଥା ବୁଝେଇ ଦିଅ। କୁହ କ'ଣ ଏଇଟା, ଏଗୁଡ଼ା ସବୁ କାହିଁକି ରଖିଲ?
ଏହା ସବୁ ଆମେ ପ୍ରତିଦିନ ସକାଳୁ ଉଠି ବ୍ରସ୍ କରିବା ଉଚିତ, କାରଣ ବ୍ରସ୍ କଲେ ପାଟିରେ ଥିବା ବୀଜାଣୁ ନଷ୍ଟ ହୋଇଯାନ୍ତି, ଯାହାଫଳରେ ଆମକୁ କୌଣସି ପ୍ରକାର ରୋଗ ହେବାର ସମ୍ଭାବନା ମଧ୍ୟ ନଥାଏ। ଓ ଆମେ ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାରେ ଶୌଚ ଯିବା ଆବଶ୍ୟକ, କାରଣ ଆମେ ଯଦି ଶୌଚ ଯିବା ଆମ ପେଟ ପ୍ରତି କୌଣସି ପ୍ରକାର ରୋଗ ହେବାର ସମ୍ଭାବନା ନାହିଁ। ଆମେ ଯଦି ନ ଶୌଚ ଯିବା ତାହେଲେ ଆମ ପେଟ ପ୍ରତି ଅନେକ ପ୍ରକାର ରୋଗ ହେବାର ସମ୍ଭାବନା ଅଛି। ଓ ଆମେ ଉଷୁମ ଖାଦ୍ୟ ଖାଇବା ଉଚିତ। ଉଷୁମ ଖାଦ୍ୟ ଖାଇଲେ କ'ଣ ହେବ ନା, ଉଷୁମ ଖାଦ୍ୟ ଖାଇଲେ ଆମେ ଯେଉଁ ଖାଦ୍ୟଟା ଖାଉଛେ ସେଇଟା ଶୀଘ୍ର ହଜମ ହେବ। ଆମେ ଏଇ ଯେଉଁ ଫଳ ରଖାହେଇଛି ତାହାକୁ ଆମେ ଧୋଇ ଖାଦ୍ୟ ଖାଇବା, କାରଣ ଏହାକୁ ଯଦି ଆମେ ନ ଧୋଇ ଖାଇବା ତାହେଲେ ଏଥିରେ ଯେଉଁ ବ୍ୟବହାର କରାଯାଉଥିବା ଯେଉଁ କୀଟନାଶକ ଔଷଧ ବା ସାର ଆମ ଦେହ ପାଇଁ ଅହିତକର। ଏଥିପାଇଁ ଆମେ ଯଦି ଏହାକୁ ଖାଇବା ତାହେଲେ ଆମେ ରୋଗାଗ୍ରସ୍ତ ହେଇପାରିବା, ଯାହାଫଳରେ କିଛି ଲୋକ ମୃତ୍ୟୁବରଣ ବି କରିପାରନ୍ତି।
ହେଇଯିବ।
ଓ ଏଇ ଯେଉଁ ଢାକା ହେଇଥିବା ଖାଦ୍ୟ ଓ ଅଢାକା ହେଇଥିବା ଖାଦ୍ୟ, ଏଥିରେ ଯେଉଁ ମାଛି, ମଶା, ମାଛି ଆଉ ବିଭିନ୍ନ ପ୍ରକାର କୀଟପତଙ୍ଗ ଏହାକୁ ଦୂଷିତ କରିଥାନ୍ତି ଓ ଏଥିରେ ବସିପାରନ୍ତି ନାହିଁ, କାରଣ ଏଥିରେ ଢାକା ହେଇଥିବା ଖାଦ୍ୟ। ଓ ଆମେ ମଦ୍ୟପାନ, ଧୂମପାନ, ଡ୍ରଗ୍ସ ଇତ୍ୟାଦି ଠାରୁ ଦୂରରେ ରହିବା ଉଚିତ, କାରଣ ମଦ୍ୟପାନରେ ବ୍ୟବହାର କରାଯାଉଥିବା ଯେଉଁ ଆଲକୋହଲ ଆମ ଶରୀର ପାଇଁ ଅହିତକର। ଏଥିପାଇଁ ଆମେ ଦୂରରେ ରହିବା ଉଚିତ। ଆମେ ପ୍ରତିଦିନ ସକାଳୁ ଉଠି ବ୍ୟାୟାମ କରିବା ଉଚିତ। ବ୍ୟାୟାମ କଲେ ଆମ ଶରୀର ଠିକ୍ ରହିବ। ଯେମିତିକି ଆମେ ବର୍ଣ୍ଣବୋଧ ବହିରେ ପଢ଼ିଅଛୁ, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ସେମିତିକି ଗାନ୍ଧୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ସାକାର କରିବା ମିଶାଇବା।
ଦେଖିପାରୁଥିବେ ବର୍ତ୍ତମାନ ଏଇଟା ମାଣିଦା ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ତାଙ୍କର ଆଣିଛନ୍ତି ପ୍ରୋଜେକ୍ଟ। ଏ କୁନି ପିଲାଟିଏ ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଦେଲେ ତାଙ୍କର ପ୍ରୋଜେକ୍ଟ ମାଧ୍ୟମରେ। ତ ତାକୁ ଟିକେ ସପୋର୍ଟ କରନ୍ତୁ, ସେ ଆଗକୁ ଯାଉ। ତାକୁ ପିଲେ, ତୁମମାନଙ୍କର ଏଇଟା କେଉଁ ପ୍ରୋଜେକ୍ଟ?
ନମସ୍କାର, ମୋର ପ୍ରକଳ୍ପର ନାମ ଧୂମ୍ର ଶୋଷଣ ଏବଂ ବାୟୁ ବିଶୁଦ୍ଧକରଣ ମେସିନ୍। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଏହି ମେସିନ୍ ଦ୍ୱାରା ଦୂଷିତ ବାୟୁ କିପରି ବିଶୁଦ୍ଧ ହୋଇପାରୁଛି। ଏହି ଧୂପକାଠ ଦ୍ୱାରା ଗୋଟିଏ ମୋଟର ଦେଇ ଧାତବ ବାକ୍ସ ଭିତରକୁ ପ୍ରବେଶ କରିବ ଏବଂ ଅନ୍ୟ ଏକ ମୋଟର ଦ୍ୱାରା ସେହି ଧୂଆଁ ପାଇପ୍ ଦ୍ୱାରା ଆବଦ୍ଧ ହୋଇଥିବା କଷ୍ଟିକ୍ ପଟା ଦ୍ରବଣ ମଧ୍ୟକୁ ଯିବ। ସେଠାରେ କଷ୍ଟିକ୍ ପଟା ଅଙ୍ଗାରକାମ୍ଳ ଶୋଷଣ କରି ବାୟୁମଣ୍ଡଳକୁ ବିଶୁଦ୍ଧ ଗ୍ୟାସ୍ ଛାଡ଼ିବ, ଯାହାଫଳରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳର ମାତ୍ରା କମିଯିବ। ଫଳରେ ପୃଥିବୀ ଉତ୍ତପ୍ତ ରକ୍ଷା ପାଇବ ଏବଂ ପୃଥିବୀରେ ବସବାସ କରୁଥିବା ଜୀବଜଗତ ଆରାମରେ ରହିପାରିବେ।
ଆମେ ଦେଖିବା ଏଠି ଗୋଟେ ୟୁନିକ୍ ଷ୍ଟାଇଲରେ ପ୍ରୋଜେକ୍ଟ ଅଛି, ତ ପଚାରିବା ପିଲାମାନଙ୍କୁ। ପିଲା, ତୁମର ଏଇଟା କ'ଣ ପ୍ରୋଜେକ୍ଟ?
ବିଜୁଳି ଓ ଘଡ଼ଘଡ଼ିରୁ କିପରି ରକ୍ଷା ପାଇବା? ବିଜୁଳି ଓ ଘଡ଼ଘଡ଼ି, ଆମେ ବର୍ଷା ଦିନେ ଖୋଲା ଆକାଶରେ କୌଣସି ଆଲୋକ ଓ ବଡ଼ ଧରଣର ଶବ୍ଦ ଶୁଣିଥିବା, ତାହାକୁ ଆମେ ବିଜୁଳି ଓ ଘଡ଼ଘଡ଼ି କହିଥାଉ। ସେଥିରୁ ଆମେ କିପରି ରକ୍ଷା ପାଇବା, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ବିଜୁଳି ଓ ଘଡ଼ଘଡ଼ି ସମୟରେ କୌଣସି ଖୋଲା ସ୍ଥାନରେ ନ ରହି ପାଖରେ ଥିବା କୋଠା ଘରକୁ ଚାଲିଯିବା ଉଚିତ। ରାସ୍ତାରେ କାର ଯାଉଥିବା ସମୟରେ ତାର କବାଟ ଓ ଝରକାକୁ ବନ୍ଦ କରି ରଖିବା। କବାଟ ଝରକାକୁ ବନ୍ଦ କରି ନିରାପଦ ସ୍ଥାନକୁ ଚାଲିଯିବା। ଗଛ ତଳେ ଆଶ୍ରୟ ନ ନେଇ ପାଖରେ ଥିବା ନିରାପଦ ସ୍ଥାନକୁ ଚାଲିଯିବା। ଯଦି ଆମେ
ରାସ୍ତାରେ ଯାଉଥିବା ସମୟରେ ବିଦ୍ୟୁତ ଖୁଣ୍ଟ ଠାରୁ ଦୂରେଇ ରହିବା ଉଚିତ।
ଖୋଲା ପଡ଼ିଆ ବା ଖୋଲା ଜମି।
ଖୋଲା ପଡ଼ିଆ ବା ଚାଷ ଜମିରେ ଥିବାବେଳେ ଦୁଇ ଆଣ୍ଠୁ ମଝିରେ ମୁଣ୍ଡକୁ ନୁଆଇଁ ବସି ପଡ଼ିବା ଅଧିକ ନିରାପଦ ଅଟେ।
ବର୍ତ୍ତମାନ ଆମେ ଦେଖିବା ଗୋଟେ ୟୁନିକ୍ ଷ୍ଟାଇଲରେ ପ୍ରୋଜେକ୍ଟ ଅଛି। ଏପଟେ ଦେଖିପାରୁଛନ୍ତି ଆର୍ମି ମ୍ୟାନ୍ ଏବଂ ଏପଟେ ଲେଖା ହେଇଛି ଆନିମାଲ ରୋବୋଟ। ତ ଯିବା ପିଲାଙ୍କୁ ପଚାରିବା। ପିଲା, ଏଇଟା କ'ଣ ପ୍ରୋଜେକ୍ଟ ଟିକେ ବୁଝେଇ ଦିଅନ୍ତୁ।
ପ୍ରାକ୍ଟିକାଲ ୱାର୍ଫେୟାର ମାନେ କ'ଣ? ମାନେ ଆମେ ଶତ୍ରୁମାନଙ୍କୁ ଆମେ ଆମର ବର୍ଡ଼ର ଭିତରକୁ ଯିବା ପାଇଁ ଦେବାନି। ଦେଖନ୍ତୁ, ଇଏ ହେଉଛି ଶତ୍ରୁ। ଇଏ ଧରାଯାଉ ଗେଟ୍ ନିକଟକୁ ଯିବ, ତାହେଲେ ଗେଟ୍ଟି ପଡ଼ିଯିବ ଏବଂ ସାଇରନ୍ ବାଜିବ ଏବଂ ଲାଇଟ୍ ବି ଜଳିବ। ତା ଫଳରେ କ'ଣ ହେବ ନା ଶତ୍ରୁ ଆତଙ୍କିତ ହେଇଯିବ। ତା ଫଳରେ ଶତ୍ରୁ ଟିକେ ହେଲେ ବି ପଛଘୁଞ୍ଚା ଦେବ।
ତାପରେ କ'ଣ ହବ ନା, ଯଦି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଯଦି ଆମ ଦେଶର ଆର୍ମି ଯଦି ଏବେ ମାନେ ଗେଟ୍ ସାମ୍ନାରେ ରହିବ, କ'ଣ ସେମାନେ ତାଙ୍କ ପାଇଁ ବି ଗେଟ୍ ବନ୍ଦ ରହିବ କି? ଉତ୍ତର ଆସିବ ନା, କାରଣ ସେମାନଙ୍କ ଦେହରେ ଗୋଟେ ସେନ୍ସର ଲାଗିଛି, ଯାହାଫଳରେ ଦେଖନ୍ତୁ ସେନ୍ସରଟି
ଆଉ ଥରେ ଜଣାଇ ଦଉଛୁ, junior class 3 to class 8 quiz କମ୍ପିଟିସନରେ ଯେଉଁ ପିଲାମାନେ ଅଂଶଗ୍ରହଣ କରିଛନ୍ତି, ତାଙ୍କର ଗାଇଡ ଟିଚର ମାନଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ମଞ୍ଚ ଉପରେ ଆଣି ତାଙ୍କର ପିଲାମାନଙ୍କୁ ପହଞ୍ଚେଇ ଦିଅନ୍ତୁ।
ଡିଟେକ୍ଟ କରୁଛି, ତ ତାହେଲେ ତାକୁ ଯିବା ପାଇଁ ରାସ୍ତା ଦେବ। ଏବେ ଦେଖିବା ଲ୍ୟାଣ୍ଡ ମାଇନ୍ କିପରି କାମ କରୁଛି। ଲ୍ୟାଣ୍ଡ ମାଇନ୍ ଯଦି ଆମେ ଦେଖନ୍ତୁ, ଏଠି ଗୋଟେ ଲାଇଟ୍ ଜଳିବ, ମାନେ ଲ୍ୟାଣ୍ଡ ମାଇନ୍ଟି ଫାଟିବ। ଏଇଟା ହେଉଛି ଆମ ଶତ୍ରୁ ଦେଶର ଆଇନ। ଶତ୍ରୁ ଦେଶରୁ ଆମେ ଯଦି ଲ୍ୟାଣ୍ଡ ମାଇନ୍ ଗୋଟେ ମାରିବୁ, ତାହେଲେ କ'ଣ ହବ
ଆମେ ଆଉ 4-5 ମିନିଟ୍ ଭିତରେ ତାଙ୍କର କୁଇଜ ପରୀକ୍ଷା ଆରମ୍ଭ କରିବୁ, କୁଇଜ କମ୍ପିଟିସନ ଆରମ୍ଭ କରିବୁ।
ନା, ଲ୍ୟାଣ୍ଡ ମାଇନ୍ ଫାଟିଯିବ। ଦେଖନ୍ତୁ, ଲାଇଟ୍ ଜଳୁଛି, ହେଉଛି ଆମ ଦେଶର ଆର୍ମି।
ତେଣୁ ଏଥିରେ କାଳ ବିଳମ୍ବ ନ କରି ଯଥାଶୀଘ୍ର ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇଛି ନା, ସେମାନଙ୍କୁ ଆଣି ମଞ୍ଚ ଉପରେ ପହଞ୍ଚି ଦିଅନ୍ତୁ।
ଯଦି ଲ୍ୟାଣ୍ଡ ମାଇନ୍ ଗୋଟେ ମାରିବ, ତାହେଲେ କୌଣସି ଏବେ ଦେଖିବା ଯେ ଆକାଶ ମାର୍ଗରୁ ଆମକୁ ଆକ୍ରମଣ ହେଲେ ଆମେ କିପରି ସତର୍କ ହେବା। ଆକାଶ ମାର୍ଗ ପାଇଁ ମୁଁ ଗୋଟିଏ bullet proof umbrella design କରିଛି, ଯାହା କ'ଣ ହୁଏ ନା, ଧରାଯାଉ ମୋ ହାତେ ହେଉଛି ଗୋଟିଏ ଆକାଶ ଯାନ ବା ହେଲିକପ୍ଟର ବା କୌଣସି ଫାଇଟର ଜେଟ୍।
କୌଣସି ମିସାଇଲ୍ ବି ହେଇଥାଉ।
ହଁ, ସିଏ ଧରାଯାଉ ଆକାଶ ମାର୍ଗରୁ ଆସିକି ଆମର ବର୍ଡ଼ର ସମ୍ମୁଖରେ, ମାନେ ବର୍ଡ଼ର କ୍ଷେତ୍ରଫଳରେ ଉପରେ ରହିବ, ତାହେଲେ ସାଙ୍ଗେ ସାଙ୍ଗେ ମାନେ ଗୋଟେ ବୁଲେଟ୍ ପ୍ରୁଫ୍ ସିଲ୍ଟା ଖୋଲିଯିବ। ଏହା ଫଳରେ କ'ଣ ହବ ନା, ଏଠି ସବୁ ଆର୍ମି ମାନେ ଅଛନ୍ତି, ସେମାନେ ସୁରକ୍ଷିତ ରହିବେ ଏବଂ ତାଙ୍କର କ୍ୟାମ୍ପ ମଧ୍ୟ ସୁରକ୍ଷିତ ରହିବ। ଦେଖନ୍ତୁ, ମୋ ହାତ ହେଉଛି ଗୋଟିଏ କ'ଣ ନା ହେଲିକପ୍ଟର। ସିଏ ଧରାଯାଉ ଆମର ଇଏ କ୍ଷେତ୍ରଫଳ ଅନୁସାରେ ଆସିବ, ତାହେଲେ ଦେଖନ୍ତୁ ଖୋଲିଯିବ, ଖୋଲିଗଲା। ଆମେ ଆର୍ମିମାନଙ୍କୁ ଆମେ ପ୍ରତ୍ୟକ୍ଷରେ ସାହାଯ୍ୟ ନ କରିପାରିଲେ ହେଲା, କିନ୍ତୁ ଆମେ ପରୋକ୍ଷ ଉପାୟରେ ସାହାଯ୍ୟ ମାଧ୍ୟମରେ ଆମେ ତାଙ୍କୁ ଭଲ ଭାବରେ ସାହାଯ୍ୟ କରିପାରିବା।
ପୁଣି ଥରେ ନା, କ୍ଲାସ୍ 8 ଏଇଟ୍ ଅଛି, ଆସ।
ଆମେ ତାଙ୍କର ଗୋଟେ।
କ୍ଲାସ୍ 3ରୁ କ୍ଲାସ୍ 8 ଯେଉଁ ପାର୍ଟିସିପେଣ୍ଟ ମାନେ,
ପ୍ରୋଜେକ୍ଟର ନାମ କ'ଣ?
ଜଳ ବିଶୋଧନର ଘରୋଇ ଉପଚାର।
କେମିତି ଘରୋଇ ଉପଚାର ହେଇପାରିବ, ଆମକୁ ଟିକେ ବୁଝେଇଦେଲ।
ଆମେ ତ 15 ଥର ସରକାର ଯେ ଏବେ ବସୁଧା ଯୋଜନାର ପ୍ରଣୟନ କରିଛନ୍ତି, ସେଠି ଯୋଉ ଏଇଟା ଧରାଯାଉ ଆମର ପମ୍ପ ହାଉସ୍, ସେଠୁ ଅଣ୍ଡରଗ୍ରାଉଣ୍ଡରୁ ୱାଟର ସପ୍ଲାଇ ହେଇକି ପାଣି ଟାଙ୍କିକୁ ଯାଉଛି। ସେଠି ଏବେ ଟାଙ୍କି ଭିତରେ ଶିଉଳି ମଧ୍ୟ ଲାଗିଯାଉଛି। ସୂର୍ଯ୍ୟକିରଣ ପଡ଼ିବା ଫଳରେ ସେଠି ଲାଇକେନ୍ ଜାତୀୟ ସବୁ ଉତ୍ପନ୍ନ ହେଉଛି, ସବୁ ଏସିଡ୍, ଯାହାଫଳରେ ଶିଉଳି ବିଭିନ୍ନ ପ୍ରକାର ହେଇପାରୁଛି। ତା ଯୋଗୁଁ ସେଇ ପାଣି ପିଇବା ଫଳରେ ଆମକୁ ବିଭିନ୍ନ ରୋଗ ମଧ୍ୟ, ଆମେ ରୋଗରେ ମଧ୍ୟ ପଡ଼ୁଛୁ। ସେଥିରେ ଆମେ ଜାମୁକୋଳି ଗଛର କାଠ ଖଣ୍ଡ କିମ୍ବା କାଠ ଗଣ୍ଡି ତାକୁ ଆଣି ମଧ୍ୟ ଏଥିରେ ପକେଇଲେ ତାହା ବିଶୁଦ୍ଧ ହେଇପାରିବ, ଆଉ ଶିଉଳି ଲାଗିବ ନାହିଁ। ସେଇ ଯେଉଁ ବସୁଧା ପାଣି ଯେଉଁ ଘର ଘର ପର୍ଯ୍ୟନ୍ତ ଏବେ ସପ୍ଲାଇ ହେଉଛି, ତାକୁ ମଧ୍ୟ ଆମେ ବିଭିନ୍ନ ପତ୍ର ମାଧ୍ୟମରେ ନଡ଼ିଆ କତା, ଲେମ୍ବୁ ପତ୍ର ଆଉ ଗୁରୁଚି ପତ୍ର, ସେଉ ଚୋପା, ଅମୃତଭଣ୍ଡା ମଞ୍ଜି, ସଜନା ମଞ୍ଜି, କଦଳୀ ଚୋପା ଏଗୁଡ଼ିକ ନେଇ ମଧ୍ୟ ଆମେ ତାକୁ ପ୍ୟୁରିଫାଏ କରିପାରିବା।
ଆଉ କୁଇଜ ପିଲା କେହି ଅଛନ୍ତି କି? ଜୁନିୟର
ଆମେ ଧରାଯାଉ ଗୁରୁଚି ପତ୍ର ବା ତାର ମଞ୍ଜି ବା ପତ୍ରକୁ ଖରାରେ ଶୁଖାଇବା।
ଗ୍ରୁପର ଆଉ କୁଇଜ ପିଲା କେହି ଅଛନ୍ତି? ଯଦି ଅଛନ୍ତି, ଶୀଘ୍ର ଆସ।
ଶୁଖିଗଲା ପରେ ତାକୁ ଗୋଟେ କପଡ଼ାରେ ବାନ୍ଧି ଜଳରେ ପକାଇ 1 ଘଣ୍ଟା ପର୍ଯ୍ୟନ୍ତ ପକାଇବା। ତାପରେ ପକାଇ ସାରିଲା ପରେ ଆମକୁ ଯେଉଁ ଜଣ୍ଡିସ୍, ଡିସେଣ୍ଟ୍ରି, ଡାଇରିଆ, ପାତି ଜ୍ୱର, କଲେରା ଏ ଯେଉଁ ରୋଗର ବୀଜାଣୁ ଓ ଭୂତାଣୁମାନଙ୍କୁ ନଷ୍ଟ କରିବ। ଆଉ ଲେମ୍ବୁ ପତ୍ର ନେବା, ଲେମ୍ବୁ ପତ୍ର ସାହାଯ୍ୟରେ ବିଭିନ୍ନ ବ୍ୟାକ୍ଟେରିଆ, ଅନ୍ୟାନ୍ୟ ବ୍ୟାକ୍ଟେରିଆ ସବୁ ମଧ୍ୟ ମାରିଦେବ। ଆଉ ସେଉ ଚୋପା ନେବା, ସେଉ ଚୋପାରୁ ଜଳରେ ଉପସ୍ଥିତ ଜିଙ୍କ, ମର୍କ୍ୟୁରୀ, ଲେଡ୍ ସେଗୁଡ଼ିକ ମଧ୍ୟ ସବୁ ଭାରୀ ଧାତୁକୁ ଅଲଗା କରିଦେଇପାରିବ। ବିଭିନ୍ନ ଜୈବ ରାସାୟନିକ ଉପାଦାନ ବ୍ୟାକ୍ଟେରିଆ ସେମାନଙ୍କୁ ମଧ୍ୟ ଅଲଗା କରିଦେଇପାରିବ।
ହାତ ଟେକିବ। ଅର୍ପିତା ମହାନ୍ତି, ସତ୍ୟମ ସାହୁ, ଅରୁଣ କୁମାର ହେମ୍ବ୍ରମ, ରୂପାଲି ହାଁସଦା,
ଅମୃତଭଣ୍ଡା ମଞ୍ଜି ସାହାଯ୍ୟରେ ଟକ୍ସିନ୍ ନାମକ ବ୍ୟାକ୍ଟେରିଆ ଏଗୁଡ଼ାକ ମଧ୍ୟ ସବୁ ଅଲଗା କରିଦେଇପାରିବ, ଯାହାଫଳରେ ଆମେ ବିଶୁଦ୍ଧ ଜଳ ପାଇପାରିବା। ଏଇଟା ଆମ ଘରୋଇ ଉପଚାର ଅତି ସୁବିଧାରେ।
ଭବଶଙ୍କର ଧନ୍ଦିଆ, କିଏ? ଅନିଲ ହେମ୍ବ୍ରମ, ଦିବ୍ୟାଂଶୁ ଦାସ, ଜ୍ୟୋତିପ୍ରକାଶ ତରାଇ, ଚନ୍ଦ୍ରକାନ୍ତ ସାହୁ, ସ୍ୱାଧୀନ ପ୍ରଧାନ, ହାର୍ଦ୍ଦିକ ତରାଇ, ଶିବାଜୀ ହାଁସଦା। ପ୍ରଶ୍ନ ଅଛି।
ବର୍ତ୍ତମାନ ଆମେ ଦେଖିବା ଅଟୋମେଟିକ୍ ୱାଟର ପମ୍ପ ସାଇନ୍ସ ପ୍ରୋଜେକ୍ଟରେ କ'ଣ ରହିଛି। ପିଲାକୁ ଟିକେ ପଚାରିବା, ସେ ବୁଝେଇଦେବେ ଆମକୁ। ଛୁଆ, କ'ଣ କହିଲ?
ଆରେ, କାହା ନାଁ ଡାକାଗଲାନି?
ଆମେ ଦୈନନ୍ଦିନ ଜୀବନରେ ପାଣି ଟାଙ୍କି ଫୁଲ ଗଳି ପଡ଼ୁଛି ପାଣି।
ଯୋଉମାନଙ୍କର ନାମ ଡାକାଗଲା, ତା ବାଦ ଆଉ କିଏ ପିଲା ଅଛନ୍ତି?
ଏ ପାଣି ନ ପଡ଼ିବା ପାଇଁ ମୁଁ ଏଇ ପ୍ରୋଜେକ୍ଟ ବନେଇଛି।
ଆମର ଲିଷ୍ଟରେ 35 ଅଛନ୍ତି।
ମୁଁ ମୋଟରଟା ଅନ୍ କଲି, ବର୍ତ୍ତମାନ ୟା ପାଖକୁ ଆସିଲେ ଅଟୋମେଟିକ୍ ବନ୍ଦ ହେଇଯିବ।
ତମେ ଏଠି କାହା ନାଁ ଡକାଇନି? କିଏ ଛିଡ଼ା ହେଲ?
ଅଟୋମେଟିକ୍ ମୋଟରଟି ବନ୍ଦ ହେଇଗଲା। ଅଟୋମେଟିକ୍ ବନ୍ଦ ହେଲା ବେଳକୁ ଆଉ ନଷ୍ଟ ହେବ ନାହିଁ ପାଣି।
ତାଙ୍କର ଲିଷ୍ଟେଡ।
ବର୍ତ୍ତମାନ ଚାଲିଛି ଆମର ବିନୋଦ ରାୟ ହାଇସ୍କୁଲ ପଡ଼ିଆରେ, ଦେଖିପାରୁଛନ୍ତି ବ୍ଲକସ୍ତରୀୟ ବିଜ୍ଞାନ ମେଳା। ଦେଖିପାରୁଛନ୍ତି ପ୍ରବଳ ମାତ୍ରାରେ ଛାତ୍ର ଛାତ୍ରୀମାନଙ୍କର ଭିଡ଼ ରହିଛି।
ଆରେ, ଆଉ ଥରେ ଡାକୁଛି, ହାତ ଟେକ।
ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି ଏବଂ ବିଭିନ୍ନ ପ୍ରୋଜେକ୍ଟ ରହିଛି।
କାହା ନାଁ ଡକା ହେଇନି କହୁନ କାହିଁକି? ତମ ନାଁ ସବୁ ଡକା ହେଇଛି? ତମ ନାଁ ସବୁ ଡକା ହେଇଛି?
100ରୁ ଅଧିକ ଷ୍ଟଲ୍ ରହିଛି, ଯାହାକି ପ୍ରୋଜେକ୍ଟ।
ତମ ନାଁ ଡକା ହେଇଛି?
ଏପଟେ ଷ୍ଟେଜ୍ ଦେଖିପାରୁଥିବେ, ତା କଲଚରାଲ ପ୍ରୋଗ୍ରାମ ଡିବେଟ୍ ପାଇଁ ରହିଛି ଏବଂ ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ସଭା ଶେଷରେ ପିଲାମାନଙ୍କୁ ପ୍ରାଇଜ୍ ଦିଆଯିବ, ତାପରେ ପିଲାମାନେ ଘରକୁ ଯିବେ।
ତମ ନାଁ ସବୁ ଡକା ହେଇଛି? ସମସ୍ତ ନାଁ ଡକା ହେଇଛି? ଆରେ, ଏଠି ଆମର 35, 36 କେମିତି ହେଲେ?
ଗୋଟେ ବହୁତ ସୁନ୍ଦର ୟୁନିକ୍ ଷ୍ଟାଇଲରେ ପ୍ରୋଜେକ୍ଟ ଦେଖିପାରୁଥିବେ। ପିଲାଟି ନାହିଁ, କୁଆଡ଼େ ଯାଇଛି। ଏଠି ଲେଖା ହେଇଛି 2 inch PVC pipe, exhaust fan, solar fan, ଏଟା air filter, 1.5 mm hole mesh, ତ ଏପଟେ ଦେଖିପାରୁଥିବେ କ'ଣ ପ୍ରୋଜେକ୍ଟ ଗୋଟେ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ସେପଟେ ଗୋଟେ ବଡ଼ ଗାଡ଼ି ରହିଛି।
ପିଲା କେହି ଲେଖନି, ଥାଉ, ଲେଖନି, ବନ୍ଦ କର, କିଛି ଲେଖନି,
ଏପଟେ ସବୁ ଲାଇନ୍ଲେସ୍ ପିଲାମାନେ ବୁଝୁଛନ୍ତି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ।
ଉଲ୍ଟେଇ ଦିଅ।
ହେଇଥାଏ ଓ ଏଠାରେ ଆମେ।
ବର୍ତ୍ତମାନ ଆମେ ଦେଖିବା ଯେଉଁ ବନ୍ଧମୁଣ୍ଡି ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲର ପ୍ରୋଜେକ୍ଟ ରହିଛି, ତ ସେଇ ପ୍ରୋଜେକ୍ଟଟା ବହୁତ ସୁନ୍ଦର ଦେଖାଯାଉଛି। ପଚାରିବା ପିଲାଙ୍କୁ କ'ଣ ତାର ରହିଛି।
ସାର୍ ପ୍ରଣାମ, ମୋ ନାଁ ଶ୍ରୀ ଜୟିତା ଗିରି। ମୁଁ ବନ୍ଧମୁଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ମୁଁ ବନେଇଛି ଏଇ କୁହୁଡ଼ି ଯେ ଯେପରି ମୋର ପ୍ରୋଜେକ୍ଟ ନାମ ଅଛି Automatic Dust Air Purifier and Fog Control Unit। ଏହି ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଉଛି ଯେ ମୁଁ କିପରି ଧୂଳିକଣା କିମ୍ବା କୁହୁଡ଼ି ଯେ ଜନସାଧାରଣ କୁହୁଡ଼ି ହେଉଛି ଅତିରିକ୍ତ, ତାକୁ କିପରି ଅଟକେଇବି। ମୁଁ ପ୍ରଥମେ ମଡ଼େଲଟି ପ୍ରସ୍ତୁତ କରିଛି। ପ୍ରଥମେ ପ୍ଲାଇଉଡ଼ ନେଇଛି, ତାପରେ ଆମେ ରାସ୍ତାରେ ଚିତ୍ରାଙ୍କନ କରୁଛେ। ମଝିରେ ଆମେ ବ୍ୟାରିକେଡ଼ ନେଇଛେ। ବ୍ୟାରିକେଡ଼ ଭିତରେ ଆମେ ବେଣ୍ଡ ପାଇପ୍ ନେଇଛେ। ବେଣ୍ଡ ପାଇପ୍ ଭିତରେ ଆମେ ଏୟାର ଫ୍ୟାନ୍ ନେଇଛେ। ତାପରେ ଆମେ ବେଣ୍ଡ ପାଇପ୍ ନେଇଛେ। ତାପରେ ଆମେ ସୋଲାର ପ୍ୟାନେଲ ଉଭୟ ପାର୍ଶ୍ୱ ନେଇଛେ। ସୋଲାର ପ୍ୟାନେଲ ତାରଟି କନେକ୍ଟ କରି ଆମେ ବ୍ୟାଟେରୀ ସାହାଯ୍ୟରେ ଲଗେଇଛେ। ତାପରେ ତା ଫଳରେ ଆମେ ପଙ୍ଖାଟିକୁ ଘୁରେଇ ପାରୁଛେ ଓ ଆମେ ଉଭୟ ପାର୍ଶ୍ୱରେ ସେନ୍ସର ଲଗେଇଛେ। ଯେତେବେଳେ ଗାଡ଼ିଟି ସେନ୍ସର ଉପରେ ଦେଇକି ଯିବ, ଏହିପରି ସେନ୍ସର ଆକ୍ଟିଭେଟ୍ ହେଇଯିବ ଓ ପଙ୍ଖାଟି ଘୁରିବାକୁ ଲାଗିବ। ହେଲେ ପଙ୍ଖାଟି ଘୁରିବ, ସେ ଧୂଳି ଡଷ୍ଟ ଗୁଡ଼ିକୁ ସେ ଏପରି ଟାଣିବ, ନିଜ ଆଡ଼କୁ ଏପରି ଟାଣିବ। ତାପରେ ଆମେ ତିନୋଟି ଚେମ୍ବର ବନେଇଛେ ଏହିପରି। ପ୍ରଥମ ଚେମ୍ବର ଅଛି 3 mmର ମାନେ ପାର୍ଟିକାଲ୍ସ ଗୁଡ଼ିକ ରହିବ, ଜାଲି ଲଗାଇଛି। ତାପରେ ଆମେ ସେକେଣ୍ଡ ନମ୍ବର ଚେମ୍ବର ଲଗେଇଛେ, 1.5 mmର ଜାଲି ଲଗାଇଛି, ସେଇଠି ପାର୍ଟିକାଲ ବଡ଼ ପାର୍ଟିକାଲ୍ସ ଗୁଡ଼ିକ ରହିବ। ତାପରେ ଲଗେଇଛେ 0.5 mmର ପାର୍ଟିକାଲ୍ସ ଗୁଡ଼ିକ, ମାନେ ଜାଲି ଗୁଡ଼ିକ ଲଗେଇଛେ, ସବୁ ମାନେ ଡଷ୍ଟ ଗୁଡ଼ିକ ରହିବ। ତାପରେ ଆମେ ସେଇ ଲାଷ୍ଟ ଚେମ୍ବରରୁ ଆମେ ଶେଷ ପାଇପକୁ କନେକ୍ଟ କରି ଆମେ ଏଇଠି ଶେଷ ଏୟାର ଫିଲ୍ଟର ମାନେ ଶେଷ ଏକ୍ଜଷ୍ଟ ଫ୍ୟାନ୍ ଲଗେଇଛେ। ସେଠି ଆମେ ଏୟାର ଫିଲ୍ଟର ଲଗେଇଛେ, ଯାହାକି ଛୋଟ ମୋଟ ଡଷ୍ଟ ଗୁଡ଼ିକ ବି ଅଟକେଇ ପାରିବ। ଓ ଏହାର ବେନିଫିଟ୍ ଗୁଡ଼ିକ ହେଉଛି, ଆମେ ଯେତେ ସବୁ ଚେମ୍ବର ବନେଇଥିଲେ, ସେଥିରୁ ଆମେ ପ୍ରଥମ ଚେମ୍ବରରେ ଜରିକୁ ବାଦ କରିଦେଇକି ଆଉ ସବୁ ଜିନିଷକୁ ଆମେ କମ୍ପୋଷ୍ଟ ଖତରେ ବ୍ୟବହାର କରିବା ଆଉ ଜରିକୁ ରିସାଇକେଲ କରିପାରିବା। ତାପରେ ଆମେ ଯେତେ ସବୁ ଦ୍ୱିତୀୟ ନମ୍ବର ଚେମ୍ବର ଥିଲା, ସବୁ ଗୁଡ଼ି ଟାଇପ୍ର, ସେସବୁ ଆମେ ରାସ୍ତାରେ ପ୍ରସ୍ତୁତ କରିପାରିବା। ଓ 3 ନମ୍ବର ଚେମ୍ବରରେ ଥିବା ଯେଉଁ ପଦାର୍ଥ ଗୁଡ଼ିକୁ ଆମେ ସିମେଣ୍ଟ କାରଖାନା ପଡ଼ିକି ସିମେଣ୍ଟ ପ୍ରସ୍ତୁତ କରିପାରିବା। ତାପରେ ଟାଇଲ୍ କାରଖାନା ପଡ଼ିକି ଟାଇଲ୍ ପ୍ରସ୍ତୁତ। ଆମେ ଟାଇଲ୍ ତ ବନେଇ ପାରିବାନି, ଖାଲି ଏମିତି ଗୋଟେ ଡିଜାଇନଟି ବନେଇଛେ। ତାପରେ ଆମେ ମୁର୍ଜ ବନେଇ ପାରିବା, ଯେ ସବୁ ଡଷ୍ଟ ଗୁଡ଼ିକ ଏଇ ପ୍ରକାର ମୁର୍ଜ ପ୍ରାକୃତିକ। ତାପରେ ଆମେ ଟେରାକୋଟା ରଙ୍ଗ ଯେପରି ହୁଏ, ସେ ପାଇଁ ଆମେ ସିମେଣ୍ଟ ଓ ଡଷ୍ଟକୁ ସେଇପରି ରଙ୍ଗଟି ବନେଇଛେ। ଏହାର ଉଦ୍ଦେଶ୍ୟ ଏଇଠି।
ଜନସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଲୋକମାନଙ୍କର ଧାନ କ୍ଷେତ୍ରରେ ଲୋକମାନେ ଏମିତି ପାଣି ଗଡ଼ିଆରେ, ପୋଖରୀ କିମ୍ବା ପୋଖରୀରେ ଏମିତି ସୋଲ କିମ୍ବା ରବଲରେ ଏମିତି ଗାତ କରି ଧାନ ରଖି ମାନେ ଚାଷ କରିପାରିବେ। ସେଥିପାଇଁ ପାଣି ଉପରେ ଧାନ ଚାଷ ହୋଇପାରିବ, ପାଣି ତଳେ ବି ମାଛ ଚାଷ ହୋଇପାରିବ। ସେଥିପାଇଁ ଲୋକମାନଙ୍କ ଦୁଇ ଗୁଣ ଲାଭ ବି ହୋଇପାରିବ ଆଉ ଆମେ ଏପଟେ ସହାୟତା ବି ହୋଇପାରିବ।
ଏଠି ପିଲାମାନଙ୍କ ପାଇଁ ଗୋଟେ ସେଲ୍ଫିର ବ୍ୟବସ୍ଥା କରାଯାଇଛି। ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଗୋଟେ ସେଲ୍ଫି ଜୋନ୍ ବ୍ୟବସ୍ଥା କରାଯାଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ବର୍ତ୍ତମାନ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଷ୍ଟଲ୍ ବୁଲିବା ପାଇଁ ଆସିଛନ୍ତି ଏବଂ ଦେଖୁଛନ୍ତି ପ୍ରୋଜେକ୍ଟ, ଯେହେତୁ ଏଇଟା ତାଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ପାଠପଢ଼ା ଲାଇଫ୍ରେ ହିଁ ସେମାନେ ପ୍ରୋଜେକ୍ଟ କରିବେ, ପ୍ରୋଜେକ୍ଟ ଦେଖିବେ, ବୁଲିବେ।
100 ମିଟର ପାଖରୁ ସାର୍ ଟ୍ରେନ୍ ଯେ ସ୍ପିଡ଼ ଯାଏ ସାର୍, ଏ 100 ମିଟର ପାଖରୁ ସାର୍ ଆମେ କେମିତି ଅଟକେଇ ପାରିବା?
ଏଟା ହେଉଛି ହଁ,
ସେଇଟା ସାର୍ ଆଶ୍ଚର୍ଯ୍ୟ କଥା। ସେଗୁଡ଼ା ବୈଜ୍ଞାନିକ ବି ମାନେ ବି କିଛି ବାହାର କରିପାରୁନି
ତ ସେଇ ହେଉଛି କଥା। ସେଇଟା ମୁଁ କହୁଛି ଯେ ଯଦି 100 ମିଟର ଥାନ୍ତା, ତେବେ ଆମେ ତାହେଲେ ଏଠି 10,000 ଲୋକ ବସୁଛନ୍ତି, ତାକୁ ଆମେ ତା ଜୀବନଟା ମାନେ ବଞ୍ଚିବା ଦରକାର ନା ତ।
ସାର୍।
ସାର୍, ହବ।
ହଁ
ସାର୍, ସେ ଲୋକର ବି ନିଶ୍ଚୟ ବଞ୍ଚିବା ଦରକାର, ଏ ଲୋକମାନଙ୍କର ବି ବଞ୍ଚିବା ଦରକାର।
ହଁ, ତ 100 ମିଟର।
ସେଟା ବୈଜ୍ଞାନିକ ମାନେ ବି ବାହାର କରିପାରୁନାହାନ୍ତି ଯେ କ'ଣ କଲେ ଯେ ହଉଛି ଆମେ ହଉଛି ସେ ଲୋକଟାକୁ ବଞ୍ଚେଇ ପାରିବା।
ହଁ
ସେଇଟା ଗାଡ଼ି ତ ବହୁତ ସ୍ପିଡ଼ ଥାଏ, ଏ 100 ମିଟରରୁ କେମିତି ଧରିବ? ହଉଛି ବ୍ରେକ୍ଟି ଧରିନେବ, ବଗି ଗୁଡ଼ା ଉଲ୍ଟିଯିବ। ସେଇଟା
ବାସ୍, ତାହେଲେ ଆମେ ତାକୁ ବଞ୍ଚେଇ ପାରିବାନି।
ନା ବଞ୍ଚେଇ ଆରାମସେ ଆରାମସେ।
ଯଦି 500 ମିଟର ଦୂର ଥିବ, ଆରାମସେ ସ୍ପିଡ଼ ହେଇପାରିବ।
ଯଦି ଯେ ବନ୍ଦେ ଭାରତ ସେ ଯଦି ସ୍ପିଡ଼ ରହିଲା
ବନ୍ଦେ ଭାରତ କଥା ଛାଡ଼ ଭାଇ, ତୁ ସେ ସେନ୍ସର ଲଗେଇଲେ ବି ସେ ଉଲ୍ଟେଇ ଦେବ ସେ।
ନା ଉଲ୍ଟିବନି, ସିଏ ପୁରା ହଉଛି 15 କିମି ବା 30 କିମି ପାଖରୁ ଜାଣିପାରିବ ଯେ ହଁ, ଆଗର ହଉଛି ବିପଦ ଅଛି।
ତାହେଲେ ସେ 15 କିମି 5 ମାନେ କେତେ କେତେ କେତେ
15 ବା 30 କିମି ପାଖରୁ ସେ ଜାଣିପାରିବ ଯେ ବିପଦ ଅଛି।
15-30 କିମି ମାନେ ବୁଝିପାରୁଛୁ କେତେ ବାଟ ସରିଗଲାଣି? 30 କିଲୋମିଟର, ଆଉ ସେଇଠୁ ଜାଣିପାରିବ ସେ।
ହଁ ସାର୍, ସେ ସେମିତି ଜାଣିପାରିବ। ସେ ଜାଣିପାରିବ ଯେ ମାନେ ଯେଗୁଡ଼ା ପୁରା ବହୁତ ସ୍ପିଡ଼ ଯାଏ, ସେଗୁଡ଼ାରେ ଆମେ ଟିକେ ସ୍ପିଡ଼ ମାନେ ସ୍ପିଡ଼ ଧରିବା ବାଲା ଆମେ ଇଏଟା ଲଗେଇବା ନା ସେନ୍ସରଟା।
ହଁ, ବଢ଼ିଆ ବଢ଼ିଆ, ସବୁ ଚାଲୁଥିଲା ଗାଡ଼ିଟା ନା,
ଚାଲୁଥିଲା, ଚାଲୁଛି ସାର୍, କିନ୍ତୁ ସାର୍ ଟିକେ ଆଇଲା ବେଳେ ଟିକେ।
କିନ୍ତୁ ଲାଗୁନାହିଁ କିନ୍ତୁ।
ଏଇଠି ଗୋଟେ ସୁନ୍ଦର ପ୍ରୋଜେକ୍ଟ ରହିଛି, ତ ପିଲାକୁ ପଚାରିବା ଫ୍ୟାକ୍ଟ୍ରି ଲେଖା ହେଇଛି କ'ଣ, ତା ବିଷୟରେ ଟିକେ ଆମକୁ ବୁଝେଇ ଦେବେ।
ପ୍ରଥମେ ଆମେ ସବୁ ଫ୍ୟାକ୍ଟ୍ରି ମଧ୍ୟକୁ ଆବର୍ଜନା ଆସିବା ପରେ ସେସବୁ ବାଛି ଅଲଗା କରାଯାଏ। ଗୋଟିଏ ପ୍ଲାଷ୍ଟିକ ଆବର୍ଜନା, ଗୋଟିଏ ରଦା ଆବର୍ଜନା, ଆଉ ଗୋଟିଏ ଶୁଖିଲା ଆବର୍ଜନା ରଖିଥାଏ। ଏଠାରେ କେବଳ ପ୍ଲାଷ୍ଟିକ ମଧ୍ୟ ଥିବାରୁ ଏହି ପ୍ଲାଷ୍ଟିକ ଗୁଣ୍ଡ, ବଡ଼ ବଡ଼ ପ୍ଲାଷ୍ଟିକ ଗୁଣ୍ଡକୁ ଛୋଟ ଛୋଟରେ ପରିବର୍ତ୍ତିତ କରାଯାଇଥାଏ। ଏଠାରେ ପରିଷ୍କାର ହେବା ପରେ ଏହାକୁ ପାଣି ଟାଙ୍କି ପଠାଯାଇଥାଏ। ମେଲ୍ଟିଂ ଆଣ୍ଡ ରିଅରେଞ୍ଜକୁ ପଠାଏ। ଏଠାରେ ତରଳାଇ ପ୍ରେସର ମେସିନକୁ ପଠାଯାଇଥାଏ। ସେଠାରେ ବିଭିନ୍ନ ପ୍ରକାର ଜିନିଷ ହେଇପାରିବ, ସ୍କେଚ ପେନ୍ର କେପ୍, ବୋତଲ, ବ୍ୟାଗ୍ ଇତ୍ୟାଦି।
ହେଡକ୍ୱାର୍ଟର ଥିବା ଦିଦି ଜଗନ୍ନାଥ ପଣ୍ଡା ସାର୍ଙ୍କୁ ନିବେଦନ କରିବି, ସେ ଆସି ଗୋଟେ ଭଜନ କରିବେ।
ପଡ଼ିଆର ଉଭୟ ପାର୍ଶ୍ୱରେ ଦେଖିପାରୁଥିବେ, ସବୁ ପିଲାମାନେ ଧାଡ଼ିରେ ଯାଇ ନିଜର ପ୍ରୋଜେକ୍ଟ ସବୁ ବୁଝୁଛନ୍ତି, ପଚାରୁଛନ୍ତି।
ଜଗନ୍ନାଥ ସାର୍।
ବହୁତ ପିଲା ଆସିଛନ୍ତି। ଛୁଟି ହେବା ବେଳ ହେଇଗଲାଣି, ତେଣୁ ପିଲାମାନେ ମଧ୍ୟ ଆସିଲେଣି ଦେଖିବା ପାଇଁ। ବ୍ଲକସ୍ତରୀୟ ବିଜ୍ଞାନ ମେଳା, ରାସଗୋବିନ୍ଦପୁର।
ଗୁଣାଧର ସାର୍, ଗୁଣାଧର ସାର୍, ଆପଣ ଯେଇଠି ଥାଆନ୍ତୁ ନା କାହିଁକି ମଞ୍ଚ ଉପରକୁ ଆସନ୍ତୁ। ଗୁଣାଧର ସାର୍, ଗୁଣାଧର ସାର୍, ଆପଣ ଯେଇଠି ଥାଆନ୍ତୁ ନା କାହିଁକି ମଞ୍ଚ ଉପରକୁ ଆସନ୍ତୁ। ଗୁଣାଧର ସାର୍ ବର୍ତ୍ତମାନ ନିବେଦନ।